ରୁଟି ହେଉଛି ସମସ୍ତଙ୍କ ଘରେ ଘରେ ହେଉଥିବା ଏଇଟା କମନ୍ ଖାଦ୍ୟ, ଆଉ ସମସ୍ତେ ଚାହାନ୍ତି ତୁଳା ପରି ନରମ ଓ ଫୁଲାଫୁଲା ରୁଟି ଖାଇବାକୁ। ଆଉ ସମସ୍ତଙ୍କର ଇଚ୍ଛା ସେଥି ଖାଇବାକୁ ଇଚ୍ଛା, କିନ୍ତୁ କିଛିଟା ମିଷ୍ଟେକ୍ ପାଇଁ ଆମର ଭୁଲ ହେଇଯାଏ, ଯେଉଁଟାକି ରୁଟି ଆମର ଟାଣ ହେଇଯାଏ ଆଉ ଅଧିକ ସମୟ ରହିଲେ ହାର୍ଡ଼ ହେଇଯାଏ, କିଛି ଖାଇ ହୁଏନି ତାକୁ। ବହୁତ ସମୟ ଚିଡ଼ଚିଡ଼ ହୁଅନ୍ତି, ରାଗନ୍ତି ବି। ସେଥିପାଇଁ ଆମର କିଛି ମିଷ୍ଟେକ୍ ଯୋଗୁଁ ଭୁଲ ହେଇଯାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ସହଜ ଉପାୟରେ ବତେଇଦେବି କେମିତି ରୁଟି ଆମର ଅଧିକ ସମୟ ରହିପାରିବ ଆଉ କେମିତି ଆମର ପୁରା ତୁଳା ପରିକା ନରମ ରହିବ ରୁଟି। ଚାଲନ୍ତୁ, ଆଜି ରୁଟିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ମୁଁ କିଛି ଅଟା ନେଇଯାଇଛି, ଯେଉଁଟାକି ଆମର ଗହମ ଅଟା। ଆଉ ସେଥିରେ ମୁଁ କିଛି ଏବେ ଲୁଣ ଆଡ଼୍ କରିଦେଉଛି। ଜାଣିଥିବେ ଏଇଟା ସମସ୍ତେ, ଅଟାରେ ତ ଲୁଣ ଦିଅନ୍ତି। ଆଉ ମୁଁ ଉଷୁମ ପାଣି ନେଇଛି। ଶୀତ ଦିନେ ତ ଟିକେ ଉଷୁମ ପାଣି ନେଲେ ଆମ ଅଟା ଚକଟା ବହୁତ ନରମ ବି ହେବ ଅଟା। ଆଉ ଖରା ଦିନେ ଆମେ ନର୍ମାଲ୍ ୱାଟର୍ ନେଇପାରିବା। ମୁଁ ଶୀତ ଦିନ ବୋଲି ଟିକେ ଉଷୁମ ନେଇଛି। ଆଉ ଚାଲନ୍ତୁ, ଟିକେ ଟିକେ ପାଣି କରିକି ମୁଁ ଚକଟିବା ଷ୍ଟାର୍ଟ କରିଛି। ବେଶୀ ପାଣି ଏକାଥରକେ ଦେଇଦେବେନି, ପାଣି ହୁଏତ ଆମର ଅଟା ପୁରା ପାଣିଆ ହେଇଯିବ। ସେଥିପାଇଁ ଦେଖିକି ଧୀରେ ଧୀରେ ପାଣି ଦେଉଥିବା, ଯେତିକି ଆମର ଆବଶ୍ୟକ ସେତିକି ଆମେ ଦେଇକି କରୁଥିବା। ଆଉ ଆପଣଙ୍କର ଯେତିକି ଅଟା ଆବଶ୍ୟକ ଆପଣ ସେଇ ଅନୁସାରେ କରିବେ। ମୁଁ ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି ଅଟା। ଆଉ ଧୀରେ ଧୀରେ ଦେଇ ଅଟା ଚକଟିବା ଷ୍ଟାର୍ଟ କରୁ। କିନ୍ତୁ ଗୋଟେ କଥା ମାର୍କ କରିଥିବେ, ମୁଁ ଅଟା ହାର୍ଡ଼ଲି ଏଠି ଚକଡ଼ୁନି। ଦେଖନ୍ତୁ, ଖାଲି ପାଣିରେ ଅଟାକୁ ମୁଁ ଗୋଳେଇବା ଷ୍ଟାର୍ଟ କରୁଛି। କେମିତି ଗୋଟେ ଜାଗା ଏକାଠି କରିକି ଅଟାକୁ ରଖିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ସେକେଣ୍ଡ ପ୍ରୋସେସ୍ରେ ମୁଁ ଅଟା ଚକଟିବା ଷ୍ଟାର୍ଟ କରିବି। ଏବେ ଖାଲି ମୁଁ ସ୍ଲୋଲି ଧୀରେ ଧୀରେ ପାଣି ସହିତ ଅଟାକୁ ସେଟ୍ କରିକି ମୁଁ ରଖୁଛି। ଆପଣମାନେ ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବୁଝିପାରିବେନି। ମୋର ପୁରା ଦେଖନ୍ତୁ, ତାପରେ ଜାଣିବେ ଯେ ମୋ ରୁଟିଟା କେମିତି ପରଫେକ୍ଟ ହେଉଛି। ଦେଖନ୍ତୁ, ଅଟାଟାକୁ ବେଶୀ ନରମ ଚକୁଡ଼ିବାନି କି ବେଶୀ ଟାଣ କରି ଚକୁଡ଼ିବାନି। ଯେତିକି ଆମ ଦରକାର, ନର୍ମାଲ୍ ହାତକୁ ଆପଣ ଲାଗୁଥିବ ଅଟା ପରଫେକ୍ଟ ଏବେ ହେଲାଣି, ସେଇ ଟାଇପ୍ର ଚକୁଡ଼ିବା। ମୁଁ ଭଲସେ ତ ଚକୁଡ଼ିନି, ଏବେ ଅଧା ଚକୁଡ଼ା ଖାଲି କହିଥିଲି ଗୋଳେଇବା ପାଇଁ। ଏବେ ମୁଁ ଗୋଟେ କଭର୍ କରି ରଖିଦେଇଛି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଆମେ ରେଷ୍ଟ କରି ଛାଡ଼ିଦେବା। ତାପରେ ଆମର ପରଫେକ୍ଟ ରୁଟି ଆମେ ଚକୁଡ଼ି ପାରିବା ସେକେଣ୍ଡ ପ୍ରୋସେସ୍ରେ। ତାପରେ ପରଫେକ୍ଟ ରୁଟି ହିଁ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ 15 ମିନିଟ୍ ସେଟ୍ ହେବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ସେଟ୍ ହେଇଗଲା ପରେ 15 ମିନିଟ୍ ପରେ ମୁଁ ରୁଟି ଅଟା ଚକଟା ସେକେଣ୍ଡ ପ୍ରୋସେସ୍ରେ ମୁଁ ଅଟା ଚକଟିବା ଷ୍ଟାର୍ଟ କରିଦେଇଛି। ଆପଣଙ୍କୁ କହିଥିଲି, ଫାର୍ଷ୍ଟ ପ୍ରୋସେସ୍ରେ ମୁଁ ଖାଲି ଅଧା ଗୋଳେଇକି ରଖିଦେଇଥିଲି। ଏବେ ସେକେଣ୍ଡ ପ୍ରୋସେସ୍, ଯେମିତି ଆପଣ ପରଫେକ୍ଟ ଅଟା ଚକଡ଼ନ୍ତି ଘରେ, ସେମିତି ପୁରା ଚକଡ଼ିବେ ପାପୁଲି ସାହାଯ୍ୟରେ। ଆଉ ଯେତେ ଚକଡ଼ିବା ଦ୍ୱାରା ଆମ ରୁଟି ନରମ ହେବ, ଫୁଲିବ। ଦେଖନ୍ତୁ, ଏଇଠି ମୋର ଅଟା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଛୋଟ ଛୋଟ ଗୋଳା କରିଦେବା। ଆଉ ଆପଣ ଚାହୁଁଥିବେ ବଡ଼ କି ଛୋଟ, ଆପଣ ଅନୁସାରେ ଯିଏ ଯେଉଁ ଟାଇପ୍ର ରୁଟି କରିପାରିବେ। ମୁଁ ମୋ ଟାଇପ୍ର ଗୋଳା କରିଦେଉଛି, ମୁଁ ଯେଉଁ ଟାଇପ୍ର ରୁଟି କରେ। ଆଉ ଗୋଳା କରିବା ଷ୍ଟାର୍ଟ କରିଦେଇଛି। ଆଉ ଯେତିକି ରୁଟି ଦରକାର ସେତିକି ରୁଟି କରିବି। ଆଉ ବାକି ତକ ଟିଫିନରେ ଯଦି ଅଧିକ ବଳକା ରହିଯାଇଥିବ, ମୁଁ ଟିଫିନରେ ଗୋଟେ କଭର୍ ବାଲା ଟିଫିନରେ ରଖିଦେବି। କିନ୍ତୁ ସବୁବେଳେ କମ୍ ଅଟା ଚକଟିବା ଦରକାର। ଯେତିକି ଆପଣଙ୍କ ରୁଟି ସେତିକି କରିବା ଦରକାର। ବାକି ବେଶୀ ଅଟା ଚକଟି ଆମେ ୱେଷ୍ଟ କରିବା ଦରକାର ନାହିଁ। ଚାଲନ୍ତୁ, ଏବେ ରୁଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଗୋଳା ତ ରେଡ଼ି କରିଦେଇଥିଲି। ଆଉ ରୁଟି ବେଲିବା ପାଇଁ ମୁଁ କିଛି ଶୁଖିଲା ଅଟା ୟୁଜ୍ କରିବି। ଏଥିରେ ମୁଁ କିଛି ଶୁଖିଲା ଅଟା ବି ନେଇଯାଇଛି, ଯେଉଁଥିରେ କି ରୁଟି କରିବା ପାଇଁ ସାହାଯ୍ୟ ହେବ। ପ୍ରଥମେ ମୁଁ ତାୱା ବସାଇ ଦେଇଛି ରୁଟି କରିବା ପୂର୍ବରୁ। ଦେଖନ୍ତୁ, ପ୍ରଥମେ ମୁଁ ଅଟା ଗୋଳାକୁ ଆଗେ ଶୁଖିଲା ଅଟାରେ ମୁଁ ପୁରା ଡିପ୍ କରି କୋଟେଡ଼ କରିଦେଉଛି, ଯେଉଁଥିରେ କି ବେଲଣା ବେଲିବା ପାଇଁ ସାହାଯ୍ୟ ହେବ। ଚାଲନ୍ତୁ, ମୁଁ ବେଲିବା ଏବେ ଷ୍ଟାର୍ଟ କରିଦେଇଛି ରୁଟି। ଦେଖନ୍ତୁ, ଆଉ ରୁଟିଟା ଭଲସେ ବେଲିବେ, ମଝି ଭାଗ ବେଶୀ ବେଲିବେନି, ସାଇଡ଼୍ ଚାରିପାଖ ବେଲିବେ। ଆଉ ମୁଁ କେମିତି କ'ଣ ବେଲଣା ପଟାଟା ଧରିଛି, ବେଲଣା କାଠିଟା ଧରିଛି, ଆପଣମାନେ ଦେଖନ୍ତୁ। ଦୁଇ ସାଇଡ଼୍ରେ ହାଲକା ଭାବରେ ସାଇଡ଼୍ ସାଇଡ଼୍ କରିବେ, ମଝିକି ବେଶୀ ପ୍ରେସ୍ କରିବେନି। ମଝିକି ପ୍ରେସ୍ କଲା ମାନେ ମଝି ଆମର ପତଳା ହେଇଯିବ, ସାଇଡ଼୍ ସବୁ ଆମର ମୋଟା ସାଇଜ୍ ରହିବ। ସେଥିପାଇଁ ପରଫେକ୍ଟ ଚାରିପଟ ଆମର ପୁରା ସମାନ ଭାବରେ ପତଳା ହେବା ଦରକାର। ଆଉ ପୁରା ସ୍ମୁଥଲି ଧୀରେ ଧୀରେ ଆମେ ରୁଟି ବେଲିଲା ମାନେ ସେ ଅଟୋମେଟିକ୍ ଗୋଲ ହେଇଯିବ। ଦେଖନ୍ତୁ, ମୋର ଏବେ ପରଫେକ୍ଟ ରୁଟି ଆମର ଗୋଲ ହେବା ଷ୍ଟାର୍ଟ ହେଇଗଲାଣି। ମୋର ଏବେ ରୁଟି ବେଲା ସରିଗଲାଣି। ଆଉ ଚାଲନ୍ତୁ, ଏବେ ତାୱା ତ ଗରମ ହେଇଯାଇଥିବ। ମୋ ରୁଟିଟା ଦେଖନ୍ତୁ, ପରଫେକ୍ଟ ଗୋଲ ହେଇଯାଇଛି। ଚାଲନ୍ତୁ, ଏବେ ରୁଟି ଅଟାଟା ଦେଇଦେବା। ଦେଖନ୍ତୁ, ଏଇଠି ଆମର ତାୱାଟା ଆମର ଗରମ ହେଇଯାଇଥିଲା। ଏବେ ରୁଟି ମୁଁ ପକାଇଦେଲି। ଚାଲନ୍ତୁ, ରୁଟିଟା ଆମ ତଳ ଭାଗଟା ଆମର କିଛି ସେକେଣ୍ଡ ପାଇଁ ଆମର ରୁଟି ହେବ, ସେଇଟାକି 6-7 ସେକେଣ୍ଡ, ପ୍ରାୟ ବେଶୀ ସମୟ ଦରକାର ନାହିଁ। ଆଉ 6-7 ସେକେଣ୍ଡ ପରେ ଆମ ରୁଟିଟା ହେଇଯିବ। ଏବେ ଚାଲନ୍ତୁ, ଆମର ରୁଟି ପ୍ରାୟ ତଳ ଅଂଶ ହେଇଗଲାଣି। ଏବେ ଆମେ ତାକୁ ପଲଟେଇ ଦେବା। ଆଉ ଦେଖନ୍ତୁ, ଏଇ ରୁଟିଟା ପଲଟେଇ ସାରିଲା ପରେ ଉପଭାଗ ଦେଖନ୍ତୁ, ଟିକେ ଶୁଖା ଶୁଖା ଆଉ ବବଲ୍ ଷ୍ଟାର୍ଟ ହେଇଯାଇଛି। ଏମିତି ହିଁ ପରଫେକ୍ଟ ରହିବା ଦରକାର। ଆଉ ତଳ ଭାଗଟା ଆମର କିଛି ଅଧିକ ସମୟ ରହିବା ଦରକାର ଗୋଲ୍ଡେନ୍ ପର୍ଯ୍ୟନ୍ତ। ଚାଲନ୍ତୁ, ତା ଭିତରେ ଆମେ ଆଉ ଗୋଟେ ରୁଟି ଆମେ ବେଲିବା ଷ୍ଟାର୍ଟ କରିବା। ଯେମିତି କହିଥିଲି, ରୁଟି ଆମେ ମୋଟା କି ପତଳା ରଖିବାନି, ଚାରିଭାଗ ଆମେ ସମାନ ଭାଗରେ ବେଲିବା। ବେଲିବା ଦ୍ୱାରା ଆମ ରୁଟି ପରଫେକ୍ଟ ହେବ ଆଉ ପରଫେକ୍ଟ ଫୁଲିବ ବି।
ଚାଲନ୍ତୁ, ଏବେ ରୁଟି ବେଲା ତ ମୋର ହେଇଗଲା କମ୍ପ୍ଲିଟ୍। ଦେଖିବା ଆର ରୁଟିର ଆମେ ସେକାଟା କେମିତି କରିବା। ଦେଖନ୍ତୁ, ତଳ ଭାଗଟା ପୁରା ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ରଖିଥିବା। ତାପରେ ଏବେ ଆମର ହେଇଗଲାଣି। ଏବେ ଆମେ ରୁଟିଟା ସେକିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ମୁଁ ସେକିଦେବି ରୁଟିଟା। ଆମର ଯେଉଁ ଭାଗ ଦେଖନ୍ତୁ, ଉପର ଭାଗଟାକୁ ମୁଁ ତଳକୁ ଦେଇ ହିଁ ସେକିବି। ଏଇ ଜାଗାଟାକୁ ମେନ୍ ଆପଣ ଲକ୍ଷ୍ୟ କରନ୍ତୁ କେମିତି କ'ଣ ମୁଁ କରୁଛି। ଏବେ ଗ୍ୟାସ୍କୁ ମୁଁ ହାଇ ହାଇ କରିଦେଉଛି। ତାପରେ ଦେଖନ୍ତୁ, ଉପର ଭାଗଟା ଦେଖିବେ, ଯେଉଁଟା ଆମର କମ୍ ସେକେଣ୍ଡ ସେକିଥିଲି, ସେଇଟାକୁ ମୁଁ ତଳ ଭାଗକୁ ରଖିଲି। ଏବେ ଦେଖନ୍ତୁ, ରୁଟି ଆମର କେମିତି ପରଫେକ୍ଟ ଫୁଲୁଛି। ଦେଖନ୍ତୁ, ଆମର ପରଫେକ୍ଟ ହେଇକି ପୁରା ନରମ ବି ରହିବ ରୁଟି। ଚାଲନ୍ତୁ, ଏବେ ପୁଣି ସେକେଣ୍ଡ ରୁଟି ବି ସେଇ ଟ୍ରିକ୍ରେ କରିବା ଆଉ ତଳ ଅଂଶକୁ କିଛି ସେକେଣ୍ଡ ପାଇଁ ରଖିବା, ତାପରେ ଓଲଟେଇ ଦେବା ଆମେ। ଆଉ ତଳ ଅଂଶଟା ଦେଖନ୍ତୁ, ଗୋଲ୍ଡେନ୍ ହେବା ଛାଡ଼ିଦେବା। ଏବେ ଆମର ପରଫେକ୍ଟ ଆମେ ସେକିବା ପାଇଁ ରେଡ଼ି ହେଇଛି। ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆମେ ସେକିବା ଷ୍ଟାର୍ଟ କରିବା। ଆଉ ତଳ ଉପର ଅଂଶଟାକୁ ମୁଁ ତଳକୁ ଦେଇ କରିବି। ଦେଖନ୍ତୁ, ଉପର ଅଂଶ ଯେଉଁଟା କମ୍ ସେକା ହେଇଥିଲା, ମୁଁ ସେଟାକୁ ତଳକୁ ଦେଲି। ସେଇ ଟାଇପ୍ର ଆମ ରୁଟି ପୁରା ପରଫେକ୍ଟ 100% ଫୁଲିବ ଆଉ ବହୁତ ନରମ ରହିବ ଖାଇବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ସେକେଣ୍ଡ ରୁଟି ବି ଏବେ ହେଇଯାଇଛି। ଏବେ ନେକ୍ସଟ ଆଉ ଗୋଟେ ମୁଁ କହୁଛି, ରୁଟି ବିନା ସେକାରେ କେମିତି ଆମେ ରୁଟି ଫୁଲେଇ ପାରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଯେଉଁଟା ଉପରେ କିଛି ସେକେଣ୍ଡ ପାଇଁ ଥିଲା, ସେଇଟା ତଳକୁ ରଖିବା ଆଉ ଗୋଟେ କର୍ଣ୍ଣରେ ଆମେ ପ୍ରେସ୍ କରିବା ଧୀରେ ଧୀରେ। ଦେଖନ୍ତୁ, ଆମର ପରଫେକ୍ଟ ରୁଟି ଫୁଲିବା ଷ୍ଟାର୍ଟ ହେଇଯିବ। ସେଟା ଆପେ ଫୁଟିବ। ଚାରିପଟ ଦେଇକି ଆମେ ଧୀରେ ଧୀରେ ପ୍ରେସ୍ କରିବା, ଜୋର କରିବାନି। ଦେଖନ୍ତୁ, ପରଫେକ୍ଟ ଆମେ ସେ ରୁଟି ବି ଫୁଲା ହେବ, ବହୁତ ସେଇଟା ବି ନରମ ଲାଗିବ ରୁଟି। ଦେଖନ୍ତୁ, ଏ ରୁଟି ବିନା ସେକାରେ ବି କେମିତି ବଢ଼ିଆ ଭାବେ ଫୁଲିଛି, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ରୁଟି ଆମେ ତ ପ୍ରାୟ ଟାଇମ୍ କଲାବେଳେ ତଳ ଆମର ପାଣିରେ ପୁରା ଝାଳେଇଯାଏ ରୁଟିକି, ତଳ ଭାଗ ଖାଇ ହୁଏନି, ବହୁତ ଓଦା ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଆପଣଙ୍କର ରୁମାଲ ହେଉ କି ସଫା କନା ହେଉ, ଆପଣ ତଳେ ଦେଇ ଦେଇକି ତାର ରୁଟି ରଖିଦେବେ। ସେମିତି ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିବ ଆଉ ରୁଟି ବି ବହୁତ ନରମ ରହିବ ଖାଇବା ପାଇଁ। ଚାଲନ୍ତୁ, ଏବେ ମୁଁ ରୁଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପାପୁଲିରେ ପୁରା ମୁଠା କରି ଦେଖାଉଛି, କେଉଁ ଟାଇପ୍ର ନରମ ଅଛି ଆପଣ ନିଜେ ଦେଖିପାରିବେ। ଏତେ ସଫ୍ଟ ଯେ ଆପଣ ଯେମିତି ଦେଖନ୍ତୁ, ମୁଁ ଫାଡ଼ିକି ବି ଆପଣଙ୍କୁ ଦେଖାଇ ପାରୁଛି, ବହୁତ ସଫ୍ଟ, କିଛି କେଉଁଠି ଟାଣ ଅଂଶ ନାହିଁ। ଆଉ ଏମିତିଆ ରୁଟି କରିକି ଖାଆନ୍ତୁ। ଆଉ ଏଇଟା ଖାଇଲା ମାନେ ଆପଣଙ୍କ ପାଟିରୁ ଛାଡ଼ିବନି। ଏମିତିଆ ରୁଟି ଗୋଟେ ଜାଗାରେ 2ଟା ରୁଟି ବି ଖାଇପାରିବେ। ଯଦି ମୋର ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍। ଦେଖନ୍ତୁ, ଆମେ ରୁଟି ବି ଛିଣ୍ଡେଇଲା ଅବସ୍ଥାରେ ଆମର କିଛି ହାର୍ଡ଼ ହେଉନି, ପୁରା ସହଜରେ ନରମ ସେ ଛିଣ୍ଡି ଯାଉଛି। ଯଦି ରୁଟିଟା ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।